ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ନୂଆ ଅଧ୍ୟାୟ ପ୍ରଣାମ ଓଡ଼ିଶାର।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟ ଗୁରୁ ଶ୍ରୀ ମନୋଜ କୁମାର ପ୍ରଧାନ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସ୍ୱାଗତ କରୁଛି ମନୋଜ ବାବୁ, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଓଡ଼ିଶୀ ପ୍ରତି ଏତେ ଭଲ ପାଇବା କେବେଠୁ ହେଲା? କାହିଁକି ଓଡ଼ିଶୀକି ଏତେ ଭଲ ପାଇଲେ?
ଓଡ଼ିଶୀ ପ୍ରତି ଭଲ ପାଇବା, ମୋର ମା ଜଣେ ହେଉଛନ୍ତି ଓଡ଼ିଶୀ ଡ୍ୟାନ୍ସର। ଯେତେବେଳେ ମୋ ମାଆଙ୍କର ପାରାଲିସିସ୍ ହେଇଗଲା, ତ ମୋ ମାଆଙ୍କର ଇଚ୍ଛା ଥିଲା ମୋର କେମିତି ଓଡ଼ିଶୀ ଡ୍ୟାନ୍ସର ଗୋଟେ ହେବି। ତ ମୋ ଭାଇ ଭଉଣୀ ଆମେ ଚାରିଜଣ ଥାଉ, ତ ମୁଁ ହିଁ ସେ ସବା ସାନ ପୁଅ ଯେହେତୁ ମୁଁ ନାଚଟାକୁ ରଖିଲି। ତ ମା ବାପା ସମସ୍ତେ ଘରେ ମୋତେ ବହୁତ ଖୁସି ହୁଅନ୍ତି। ଆମେ ବାପା ଆମ ଜଏଣ୍ଟ ଫ୍ୟାମିଲି, ଆମର ବାପା ଭାଇ ଦାଦା ଭାଇ ସମସ୍ତେ ତିନି ଭାଇ, ତାଙ୍କର ଆମେ ଚାରିଟା ପୁଅ, ମୁଁ 3 ନମ୍ବରରେ ଅଛି। ତ ଆମେ ସମସ୍ତେ ବହୁତ ଖୁସି ଲାଗେ ଯେ ଆମେ ଗୋଟେ ପରିବାର ଭିତରେ ଆମେ ଏକାଠି ହେଇକି ଆଜି ପର୍ଯ୍ୟନ୍ତ ଅଛୁ। ସମସ୍ତେ ମୋ ନାଚକୁ ଦେଖି ବହୁତ ଖୁସି ହୁଅନ୍ତି ଆଉ ମୋତେ ଆଗକୁ ଯିବା ପାଇଁକା ବି ସମସ୍ତେ ପ୍ରେରଣା ଦେଇଥାନ୍ତି।
ଓକେ।
କେମିତି କ'ଣ ଗୁରୁଜୀଙ୍କ ସହିତ ସମ୍ପର୍କ, କେମିତି କ'ଣ ଆଗକୁ ବଢ଼ିଲେ, କ'ଣ କଥା ସବୁ?
ହଁ, ଗୁରୁଜୀଙ୍କ ସାଙ୍ଗରେ ବଢ଼ିଲି କେମିତି ଆସିଲି ମୁଁ କହୁଛି। ମୁଁ ଯେତେବେଳେ ମୋ ମାଆଙ୍କ ପାଖରେ ନାଚ ଶିଖିଲି, ତ ମୋତେ ସେ ପାରାଲିସିସ୍ ତାଙ୍କୁ ଯେତେବେଳେ ହେଇଗଲା ଯାଇଥିଲା, ସେଇଥିରେ ସେ ମୋତେ ଧୀରେ ଧୀରେ ଶିଖେଇଲେ ଯେତେବେଳେ ନାଚ। ତାପରେ ମୋର ଇଚ୍ଛା ହେଲା ଓଡ଼ିଶୀ ପ୍ରତି ଏତେ ଭଲ ଲାଗିଲା, ତାଙ୍କର ବେଶଭୂଷା ଓଡ଼ିଶା ଦେଖି ମୋତେ ବହୁତ ଇଏ ଲାଗେ। ମୁଁ ପ୍ରାୟ ଟିଭିରେ କେତେବେଳେ ଓଡ଼ିଶୀ ଦେଲେ ମୁଁ ଟିଭି, ଆମ ଟିଭି ସେତେବେଳେ ନଥିଲା, ଯେତେବେଳେ ଜଣ ଗାଁରେ ସେତେବେଳେ କମ୍ ଟିଭି ଥାଏ, ଜଣ ଗାଁ ଦୁଇ ଜଣ ଘରେ ଟିଭି ଥାଏ। ଯେତେବେଳେ ଓଡ଼ିଶୀ ପ୍ରୋଗ୍ରାମ୍ ହେଉଥିବ ମୁଁ ତାଙ୍କୁ ଘରେ ଯାଇ ବସିକି ଦେଖେ। ତାପରେ ଏମିତି ଗାଁ ମାନଙ୍କରେ ଯେଉଁ ସାଇ ଯେତେ ନୃତ୍ୟ ହୁଏ କି ଯେମିତି ଗାଁରେ ସବୁ ନାଚ ହୁଏ, ସେଇ ନାଚରେ ମୁଁ ସବୁ ଯାଇକି ଲୁଚିକିରି ଭାଗ ନିଏ। ମୋ ଭାଇ ମୋତେ ବହୁତ ବାଡ଼େଇଛି, ଆଉ ନାଚି କ'ଣ କରୁ ମୋତେ ଭାଇ ବାଡ଼େଇଛି। ତଥାପି ସେମାନେ ନାଚ ବିଷୟରେ ଜାଣନ୍ତି ଗାଁ ଯେହେତୁ। ତାପରେ ମୁଁ ପ୍ରଥମ ଗୁରୁ ମୋ ଗୁରୁ ଶ୍ରୀ ଲିଙ୍ଗରାଜ ବେହେରାଙ୍କ ପାଖରେ ନୃତ୍ୟ ଶିଖି। ଆଜି ମୋ ଗୁରୁ ମୋ ପାଖରେ ନାହାନ୍ତି, 6 ମାସ ହେଲା ସେ ଏକ୍ସପାୟାର କରିସାରିଛନ୍ତି। ଆଉ ତାପରେ ମୁଁ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟରେ ଯାଇକରି ଆଡ଼ମିସନ୍ କରି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କଲି। ମୋ ଗୁରୁ ଯେତେବେଳେ ଲିଙ୍ଗରାଜ ବେହେରା କହିଲେ, ତୁ ମୋର ଶିଖିବା ତୁ ଯେତିକି ପାରିବା କଥା ହେଇସାରିଲାଣି, ଆଉ ଅଧିକ ଶିଖିବାକୁ ଗଲେ ମୋର ନୃତ୍ୟ ଆଚାର୍ଯ୍ୟ ଗୁରୁ ଦୁର୍ଗାଚରଣ ବିଭାଗକୁ ମୋତେ ଛାଡ଼ିଥିଲେ। ଆଜି କି ମୁଁ ଯଦି ଏଇ ଜାଗାରେ ଆଜି ପହଞ୍ଚିଥାଏ କି ମୁଁ ନୃତ୍ୟରେ ଯଦି କରୁଥାଏ, ତାହେଲେ ମୋ ଗୁରୁ ସେ ଦୁର୍ଗାଚରଣ ବିଭାଗ ସକାଶେ ମୁଁ ଆଜି ଏଇ ଜାଗାରେ ପହଞ୍ଚି। ଖାଲି ରଣବୀର ସାର୍ଙ୍କ ସକାଶେ ନୁହେଁ, ମୋ ତାପରେ ମା ଆମର ବି ବହୁତ ବଢ଼ିଆ। ମା ନିଜ ପୁଅ ଠାରୁ ବି ଭଲ ମୋତେ ରଖିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମୋ ଗୁରୁଜୀଙ୍କ ଘରେ ବି ଅଛି। ଆରେ ଗୁରୁଙ୍କ ଘରେ ମୁଁ ଆଜି ପର୍ଯ୍ୟନ୍ତ ଏଇଥିପାଇଁ ଅଛି, କାରଣ ସିଏ ନିଜ ପୁଅଠୁ ମୋତେ ଦେଖନ୍ତି। ତାଙ୍କ ଝିଅ ଗାୟତ୍ରୀ ରଣବୀର, ସେ ଅପା ଯିଏ, ସିଏ ମୋତେ ଆହୁରି ଭଲ ପାଏ ନିଜ ଭାଇ ପରିକା। ଆଉ ମୁଁ ତ ସେଇଟା କେବେ କେବେ ଇଏ କରିପାରିବିନି, ତାଙ୍କୁ ବି ଭୁଲି ପାରିବିନି। ଯାହା ହଉ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଇଗଲାଣି ସାର୍ଙ୍କ ପାଖରେ ମୁଁ ରହିବାର, ଏବେ ମଧ୍ୟ ମୁଁ ସାର୍ଙ୍କ ପାଖରେ ଅଛି। ଆଉ ଧୀରେନ ସାର୍ ଯିଏ, ସିଏ ମୋତେ ବହୁତ ଉତ୍ସାହ ଦେଇଛନ୍ତି। କାରଣ ମୁଁ ଯେତେବେଳେ ସାର୍ଙ୍କ ଘରୁ ପ୍ରଥମେ କିରି ଆସିଲି 2008 ମସିହାରେ, ତ ସିଏ ମୋତେ ସମସ୍ତେ ପ୍ରେରଣା ଦେଇଥିଲେ, ତୁ ନାଚ ପ୍ରାକ୍ଟିସ୍ କର, ସବୁ ବଢ଼ିଆ କରିବୁ। ଆଉ ଖାଲି ଧୀରଜ ସାର୍ ନାହିଁ, ଆଉ ଶୁଭେନ୍ଦୁ ପଟ୍ଟନାୟକ, ତାପରେ ବିବେକାନନ୍ଦ ପଣ୍ଡା, ଏମାନେ ସମସ୍ତେ ମୋତେ ବହୁତ ମାନେ ଉତ୍ସାହ ଦେଇଛନ୍ତି। ସାର୍ଙ୍କ ପାଖରେ ରହିବାର ସୁଯୋଗ ସେମାନେ ମାନେ ମୋତେ ବୁଝେଇଛନ୍ତି, ଦେଖ ତ ଗୁରୁ କେମିତିକା ଆଜି ଯଦି ଏତେ ଲେବୁଲରେ ହେଇଛନ୍ତି, ତ ଗୁରୁ କେମିତି କ'ଣ କ'ଣ କରି କରି ଆସିକି ଆଜି ଯଦି ଏଇ ପହଞ୍ଚି, ତୁ ବି ସେମିତି କର, ତୁ ଆଜି ବି ପହଞ୍ଚିବୁ। ଆଉ ଗୁରୁମା ଯିଏ ସବୁବେଳେ ମୋତେ ମା ପରିକା ବୁଝାନ୍ତି, ସବୁବେଳେ କହିବେ ହଁ।
ଏବଂ ଆଗକୁ ମଧ୍ୟ ବଢ଼ୁଛନ୍ତି। ତା ସହିତ ବର୍ତ୍ତମାନ ଆଉ ଗୋଟେ କଥା, କେଉଁ କେଉଁ ଜାଗାରେ ଆପଣ ଅଂଶଗ୍ରହଣ କରିଛନ୍ତି ଏବଂ ରାଷ୍ଟ୍ରୀୟ ସ୍ତରରେ କ'ଣ କ'ଣ କେଉଁଠି କ'ଣ ସବୁ ପ୍ରଦର୍ଶନ ହେଇଛି?
ମୁଁ ତ ଏମିତି ପ୍ରୋଗ୍ରାମ ବହୁତ ସାରା ପ୍ରୋଗ୍ରାମ କରିଛି, ମାନେ କୋଣାର୍କ ଫେଷ୍ଟିଭାଲ, ମୁକ୍ତେଶ୍ୱର, ତାପରେ ତାଜ ମହୋତ୍ସବ, ତାପରେ ଆମର ଯେଉଁ ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ହେଇଥିଲା ତା ଦେହରେ ମୁଁ କରିଛି। ଏମିତି ଅନେକ ଜାଗା ବହୁତ କରିଛି। ତାପରେ ଫରେନ୍ କଣ୍ଟ୍ରି ବି ଯାଇଛି। ତ ଦୂରଦର୍ଶନରେ ମୁଁ ଗ୍ରେଡ୍ ଆର୍ଟିଷ୍ଟ, ବି ଗ୍ରେଡ୍ ଆର୍ଟିଷ୍ଟ। କେବଳ ଯଦି ମୁଁ ଆଜି ସବୁ ଏସବୁ ପାଇଛି, କେବଳ ମୋ ଗୁରୁଙ୍କ ଯୋଗୁଁ ପାଇଛି। ଆଜି
ଯେଉଁ ଗିନିଜ୍ ୱାର୍ଲଡ ରେକର୍ଡ ବିଶ୍ୱାଳ ବାବୁ ଯେଉଁଟା ଆରେଞ୍ଜ କରିଥିଲେ କଳିଙ୍ଗ ଷ୍ଟାଡିୟମରେ, ଯେଉଁଟା 2011-12ରେ, ସେଇଟା ତ?
ହଁ। 11। ହଁ ଆଜ୍ଞା। ଯେତେବେଳେ ମୁଁ ଆଜି ଯଦି ଏଇ ସ୍ତରରେ ନାଚ ଗୀତ ହେଇଛି, କେବଳ ମୋର ଗୁରୁଜୀଙ୍କର ଆଶୀର୍ବାଦ ଯୋଗୁଁ ଯାଇଛି। ଆଉ ମୁଁ ଆଜିକା ପିଲାଙ୍କ ମଧ୍ୟରେ ବି ମୋ ଭିତରେ ଯଦି ମୁଁ ଯଦି ଭାବିବି, କାରଣ ପ୍ରଥମ ହେଉଛି ଗୁରୁଙ୍କର ଆଶୀର୍ବାଦ ନହେଲେ ମୁଁ ଆଜି ଏତେ ବାଟ ଆଗେଇ ପାରିବିନି।
ନିହାତି ଗୁରୁଙ୍କ ଆଶୀର୍ବାଦ ନଥିଲେ ଏତେ ବାଟ କେବେ ଆଗେଇ ପାରିବେନି। ତ ଯେତେବେଳେ ଆପଣ ମା ଚାହୁଁଥିଲେ ଯେ କି ଗୋଟେ ଏଇ ଲାଇନରେ ରହୁ ଏବଂ ଆପଣ ସେଇ କଳାଟାକୁ ରଖିଲେ କେବେଠାରୁ ବିଧିବଦ୍ଧ ଭାବେ ଶିକ୍ଷା କଲେ ଓଡ଼ିଶୀ ନୃତ୍ୟ? ପ୍ରଥମ ଗୁରୁ କିଏ ଥିଲେ? କାହାଠାରୁ ବିଧିବଦ୍ଧ ଭାବେ ପ୍ରଥମ ଶିକ୍ଷା ଲାଭ କଲେ?
ପ୍ରଥମେ ମୋ ମାଆଙ୍କ ପାଖରୁ ନାଚ ଶିକ୍ଷା କଲି।
ଆଚ୍ଛା।
ମୁଁ ଯେତେବେଳେ 5 ବର୍ଷର ହେଇଥିଲି, ମୋ ମା' ମୋତେ ବସିକିରି ଶିଖେଇନ୍ତି, ତାପରେ ଟିକେ ଟିକେ ଠିଆ ହୁଅନ୍ତି, କାରଣ ତାଙ୍କର ଏଇ ରାଇଟ୍ ସାଇଡ଼୍ ପୁରାଟା ପାରାଲିସିସ୍ ହେଇଥିଲା। ସେ ଏବେ ଧୀରେ ଧୀରେ ଚଲାବୁଲା ସେ କରୁଛନ୍ତି। ମୋତେ ଯେତିକି ବର୍ଷ ହେଲା, ମୋ ମାଆଙ୍କୁ ପାରାଲିସିସ୍ ହେଲା ସେତିକି ବର୍ଷ ହେଲା।
ଆଚ୍ଛା।
ମୁଁ ଜନ୍ମ ହେଲା ପରେ ମୋ ମାଆଙ୍କୁ ପାରାଲିସିସ୍ ହେଇଗଲା। ତାପରେ ମୋର ଆଉ ଗୋଟେ ବାପା ମା' ଅଛନ୍ତି, ଯିଏକି ମୋତେ ପୁଅ କରିକିରି ଛୋଟବେଳୁ ସେମାନେ ମୋତେ ପାଳିଛନ୍ତି। କାରଣ ମୁଁ 21 ଦିନ ହେଇଥିଲି ଯେତେବେଳେ ମୋତେ ମୋ ବୋଉକୁ ପାରାଲିସିସ୍ ହେଇଗଲା। ମୋ ବୋଉ ଯିଏ, ଆଉ ମୁଁ ନିଜ ବୋଉ ଯିଏ, ତାକୁ ବଡ଼ ବୋଉ ଡାକେ, ଆଉ ମୋ ଖୁଡ଼ିକି ମୁଁ ବୋଉ ଡାକେ। ତାଙ୍କର ପୁଅ ନାହିଁ, ଯେହେତୁ ମୁଁ ତାଙ୍କର ପୁଅ ଛୋଟବେଳୁ ତାଙ୍କ ପାଖରେ ହେଇଛି, ଇଏ ହେଇଛି, ତାଙ୍କୁ ବାପା ବୋଉ ଡାକେ। ତାପରେ ମୁଁ ଯେଉଁ ନାଚ ପ୍ରଥମେ ଶିଖିଲି 5 ବର୍ଷ ବୟସରୁ, ମୋ ବୋଉ ଖଟ ଥାଇକି ମୋତେ ଶିଖାଏ, ଇଏ କରେ। ମୋ ବାପା ବି ସମସ୍ତେ ଘରେ ଟିକେ ହଁ ଏମିତି ଛୋଟ ବେଳେ ନାଚୁଛି, ହଁ କିଛି କରେନି। ଟିକେ ବଡ଼ ଯେତେବେଳେ ହେଇ ହେଇ ଆସିଲି, ମୋତେ ରାଗିଲେ। ବାପା ବି ରାଗନ୍ତି, କ'ଣ ନାଚିକି କରିବୁ, କ'ଣ ଇଏ କରିବୁ, ତ ନାଚିଲେ ମାନେ କେଉଁ ଦୁଇ ପଇସା। ବାପା ଚାକିରି କରିଥାନ୍ତି ଇଡ଼କୋରେ, ସେ ସେଥିରୁ ମୋତେ କହିଲେ ମୁଁ ନହେଲେ ମୁଁ ପାଠ ପଢ଼ିଲେ ମୁଁ ସେଇ ଜବ୍ରେ ରଖିଲି। ମୁଁ କହିଲି, ବାପାଙ୍କୁ କହିଲି, ମୁଁ ନା ନା, ମୁଁ ସେ ଜବ୍ ଫବ୍ ମୁଁ କରିବିନି କି କାହା ପାଖରେ ଯାଇକି ଇଏ ହେବିନି, ମୋ ନିଜସ୍ୱ ମୁଁ ବଞ୍ଚିବାକୁ ଚାହୁଁଛି, ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛି। ଆଉ ତ ବାପା ରାଗିଲେ, ଭାଇ ବି ସେମିତି ରାଗିକି ମୋତେ ପୋଖରୀକି ଫୋପାଡ଼ି ଦେଇଥିଲେ। କହିଲେ ନାଚିକି କ'ଣ କରିବୁ, ଇଏ କରିବୁ, ସମସ୍ତେ ରାଗେଇଥିଲେ। ମୁଁ କହିଲି ମୁଁ ପଢ଼ା ବି ଛାଡ଼ିକି ପଳେଇଥିଲି ନାଚିବା ପାଇଁକା। ମୁଁ ମେଟ୍ରିକ ପରୀକ୍ଷା ମୁଁ ପଳେଇଥିଲି ପ୍ରୋଗ୍ରାମ୍ କରିବା ପାଇଁକା।
ସେ ଗୋଟେ ନିଶା, ଆଉ ନିଶା ଥରେ ମଣିଷ ଭିତରକୁ ଆସିଲେ ଆମେ ଟିକେ ଆଉ ଟିକେ, ଯେହେତୁ ଆପଣ ଅଛନ୍ତି ଆମ ସହିତ, ଯେଉଁ ପିଲାମାନେ ବର୍ତ୍ତମାନ ଓଡ଼ିଶୀ ଶିଖିବା ପାଇଁ ଚାହୁଁଛନ୍ତି, କେତେ ବର୍ଷର ଏଣ୍ଟ୍ରି ଲେବୁଲ୍ ଥାଏ ଓଡ଼ିଶୀର?
ଆଜିକାଲି ପିଲାମାନେ ତ ସେ ପଳେଇ ଆସୁଛନ୍ତି, ମାନେ ଅତି ହାର୍ଡ଼ଲି 7 ବର୍ଷ ଯେ ଜଏନିଂ କରିବ ଗୋଟେ ପିଲା, ତ ତା ପାଇଁକା ବହୁତ ଭଲ। କାରଣ ଟିକେ କିଛି ଜାଣିଥିବ, ମାନେ ପିଲା କହିଲେ ବୁଝିପାରୁଥିବ। ଆଉ ଅତି ଛୋଟ ହେଲେ ସେ କିଛି ଜାଣିନଥିବ, ଖାଲି ସିଏ କରିବ। ଆଜିକାଲି ତ ପିଲାମାନେ ଆସୁଛନ୍ତି ବାପା 7 ଇୟର୍ସ ଠିକ୍।
7 ବର୍ଷ ଏଜ୍ଟା ଠିକ୍, ମିନିମମ୍ ଷ୍ଟାଣ୍ଡାର୍ଡ଼। ତାପରେ ଆମେ ଜାଣିବା ଟିକେ ପ୍ରକ୍ରିୟା ସମ୍ପର୍କରେ ଯେ ପ୍ରଥମେ କ'ଣ, ତାପରେ କ'ଣ, ତାପରେ କ'ଣ, ଏମିତି ଟିକେ ଆପଣ ସୂଚନା ଦେଇପାରିବେ କି?
ଯେତେ ପ୍ରଥମେ ଗୋଟେ ପିଲା ଆସିବ କ୍ଲାସ୍କୁ, ଏଣ୍ଟ୍ରି କରିବ, ଆଡ଼ମିସନ୍ କଲା ପରେ ତାର ଏକ୍ସରସାଇଜ୍ ଅଛି। ଏକ୍ସରସାଇଜ୍ ପରେ ମୁଦ୍ରା ଶିଖିବାର ଅଛି। ମୁଦ୍ରା ପରେ ଷ୍ଟେପିଂ ଶିଖିବ, ଷ୍ଟେପିଂ ପରେ ଗ୍ରୀବା ଚାଳନ, ଦୃଷ୍ଟି ଚାଳନ, ତାପରେ ନେକ୍ ସବୁ କଲା ପରେ ତାକୁ ଧୀରେ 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 ଗୋଟିଏ ଗୀତରେ ନାଚ ମଙ୍ଗଳାଚଣ୍ଡୀ ତା ପାଇଁ ଶିଖା ହେବ। ଗୋଟେ ପିଲା 3 ବର୍ଷରୁ 4 ବର୍ଷ ଅଭ୍ୟାସ କଲା ପରେ ଗୋଟିଏ ଆଇଟମ୍ ଶିଖିବା କଥା। ଆଜିକାଲି କ'ଣ କରୁଛନ୍ତି ନା, ମାନେ ପିଲା ଯାଉ ଯାଉ ବାପା ମା' ପଚାରୁଛନ୍ତି, ଆମେ ସାର୍ ମୋ ଝିଅ କେତେବେଳେ କି ମୋ ପୁଅ କି ଛାଡ଼ିଲେ, କାରଣ ଆମର କେତେ ଷ୍ଟେଜ୍ ସେ ଯାଇକି ପହଞ୍ଚିବେ, କେତେ ଶୀଘ୍ର ନାଚିବେ। କିନ୍ତୁ ଓଡ଼ିଶୀଟା ଗୋଟେ ଏମିତି ଜିନିଷ, ଏମିତି ସାଧନା ନ କଲେ ସେ କିଛି ହୁଏନି। ମୋ ଗୁରୁ ମୋତେ ସବୁବେଳେ କହନ୍ତି, ରଣବୀର ସାର୍ ମୋତେ କହନ୍ତି, ଆଉ ନାଚ ସବୁ କର, କିନ୍ତୁ ନାଚଟାକୁ ସେଇ ଉପାୟରେ କର ଯେ ଯେମିତି ତୁମକୁ କେହି ଖୁଣିବେନି। ସେତିକି ଅଭ୍ୟାସ କଲେ ହିଁ ତୁମେ ଗୋଟେ ଡ୍ୟାନ୍ସର ହେଇପାରିବ। ମୁଁ ଯାହା ହଉ ସାର୍ଙ୍କ ସକାଶେ ଆଜି ପର୍ଯ୍ୟନ୍ତ ବି ଆମେ ଚାଲିଛି, ନାଚ ଠିକ୍ ଚାଲିଛି।
କିନ୍ତୁ ଏବେ ପିଲାଙ୍କ ଭିତରେ ଓଡ଼ିଶୀ ପ୍ରତି ସେ ଆଗ୍ରହ ଦେଖୁଛନ୍ତି? କାହିଁକିନା ଯେହେତୁ ମଡ଼ର୍ଣ୍ଣ ଯୁଗ, ସମସ୍ତେ ଟିକେ ମଡ଼ର୍ଣ୍ଣ ଗୀତରେ ଶିଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶୀ ପ୍ରତି ପିଲାଙ୍କର ସେମିତି ଆଗ୍ରହ ଦେଖୁଛନ୍ତି ଆପଣ? ଯେହେତୁ ଜଣେ ନୃତ୍ୟ ଗୁରୁ ମଧ୍ୟ ଓଡ଼ିଶୀ ପିଲାଙ୍କୁ ଶିଖାଉଛନ୍ତି, ସେ ଆଗ୍ରହ ଦେଖୁଛନ୍ତି, ପିଲା ଆସୁଛନ୍ତି ଶିଖିବା ପାଇଁ?
ହଁ, ମଡ଼ର୍ଣ୍ଣ ଯୁଗରେ ମଧ୍ୟ ବି ପିଲାମାନେ ବହୁତ ଆସୁଛନ୍ତି ଓଡ଼ିଶୀ ଶିଖିବା ପାଇଁକା। କାହିଁ ପିଲାଙ୍କ ରୁଚି, ସେମାନେ ଜାଣିଛନ୍ତି ଯଦି ଆମେ କ୍ଲାସିକାଲ କରିବୁ ତାହେଲେ ଆମେ ମଡ଼ର୍ଣ୍ଣଟା ନାଚିପାରିବୁ। କାରଣ କ୍ଲାସିକାଲରେ ଏତେ ବଡି ମୁଭମେଣ୍ଟ ସବୁ ଅଛି, ତାର ମାନେ ଏକ୍ସରସାଇଜ ଷ୍ଟେପିଂ ଯାହା ଅଛି ତାକୁ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସର ବି ହଠାତ୍ କରିପାରିବ। ଏମିତି ସାଧାରଣ ଆପଣ ବି ମଡ଼ର୍ଣ୍ଣ ଡ୍ୟାନ୍ସ କରିପାରିବେ, କାରଣ ବରଯାତ୍ରୀ ଗଲେ ଆପଣ ଡେଉଁଛନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ କିଛି ନାହିଁ। କିନ୍ତୁ ଶାସ୍ତ୍ରୀୟତା ଏମିତି ଜିନିଷ ଅଛି, ତାର ଅଙ୍ଗଭଙ୍ଗୀଠୁ ଧରିକି ସବୁ ଯେଉଁ ଅଛି, ତାର ଯେଉଁ ପାଠ ଯେମିତି ଥିଓରିକାଲ ପାଠ ସବୁ ଅଛି ତାର, ସେ ପଢ଼ିଲା ଆପଣ ସେ ବିଷୟ ତ ଜାଣେ ଦେଖେଇ ତ ଏବେ ପାରିବେନି। ତାର ଯେଉଁ ପାଠ ମୁଦ୍ରା ସବୁ ସେ ଯେଉଁ ଜିନିଷଟା ସବୁ ଗୋଟେ କ୍ରମାଗତ ଭାବରେ ଅଛି, ସେଇଟା ହେଇସାରିଲା ପରେ ଗୋଟେ ଅଟୋମେଟିକ୍ ଡ୍ୟାନ୍ସର ହେବାକୁ ପଡ଼ିବ। କିନ୍ତୁ ମଡ଼ର୍ଣ୍ଣ ସେମିତି ନାହିଁ, ଆପଣ ଯେମିତି ଚାହାନ୍ତି ସେଇଟା ଗୋଟେ ମଡ଼ର୍ଣ୍ଣ ହେଇଗଲା। କିନ୍ତୁ ଓଡ଼ିଶୀ ଶିଖିବା ପାଇଁକା ହଁ, ଶାସ୍ତ୍ରୀୟତା ନିହାତି।
ଶାସ୍ତ୍ରୀୟତା ଅଛି।
ମାନେ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସର ଯଦି କଥା କହିବାକୁ ଗଲା, ସେ ମଡ଼ର୍ଣ୍ଣ ଡ୍ୟାନ୍ସର ଗୋଟେ ନାଚିଲେ, ଗୋଟେ ଗୀତ ପକେଇଲା, ନାଚିଲା, ଇଏ କଲା, କିନ୍ତୁ ଶାସ୍ତ୍ରୀୟ ଗୋଟେ ତାଳ ଏପଟ ସେପଟ ହେଇଗଲା ମାନେ ସେ ପୁରା ପ୍ରୋଗ୍ରାମଟା ନଷ୍ଟ ହେଇଗଲା।
ଓଡ଼ିଶୀ ଓଡ଼ିଆ ଆଧୁନିକ ସଭ୍ୟତାର ଏକ ପ୍ରାଚୀନ ସଂସ୍କୃତି ଏବଂ ଓଡ଼ିଶୀକୁ ଆଜି ବିଶ୍ୱ ଦରବାରରେ ଗୁରୁଦେବ ପ୍ରସାଦ ଦାସଙ୍କ କଥା କୁହନ୍ତୁ, ଆପଣ ଦୁର୍ଗାଚରଣ ରଣବୀରଙ୍କ କଥା କହୁଥିଲେ, ପୂର୍ବରୁ କେଳୁଚରଣ ମହାପାତ୍ର, ଓଡ଼ିଶାର ବହୁତ ସୁନାମଧନ୍ୟ ଗୁରୁ ଅଛନ୍ତି ଯେଉଁମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଓଡ଼ିଶୀକୁ ନେଇଛନ୍ତି। ମୁଁ ଏବେ ଜାଣିବା ପାଇଁ ଚାହୁଁଛି ଯେ ଓଡ଼ିଶୀରେ କିଛି ନୂଆ କଥା ଆମେ କଲେଣି କି, କିଛି ନୂଆ ମୁଦ୍ରା ବା ଆପଣଙ୍କର କିଛି ଭଙ୍ଗୀ ବା କିଛି ଗବେଷଣାତ୍ମକ ଦିଗ ସମ୍ପର୍କରେ, ନା ଯାହା 50 ବର୍ଷ 30 ବର୍ଷ ତଳେ ଥିଲା ଆମେ କେବଳ ସେଇ ପରିପାଟୀ ବା ସେଇ ଜିନିଷକୁ ଆଗକୁ ନେଉଛନ୍ତି?
ଓଡ଼ିଶୀ ନୃତ୍ୟରେ ଯେଉଁଟା ସବୁ ରହିଛି ପୁରୁଣାରୁ, ମାନେ ଆମ ଶାସ୍ତ୍ର ଉପରେ ନେଇକରି, ନାଟ୍ୟଶାସ୍ତ୍ର ହେଉ, ଭରତମୁନିଙ୍କ ସେ ଯାହା ବହି ଲେଖା ହେଇଛି ସେଇ ଅନୁସାରେ ଆମର କାମ ଚାଲିଛି। ତାକୁ ନେଇକି ମୁଦ୍ରା କିଏ କ'ଣ କରିବ ନାହିଁ, ତାକୁ ନେଇକରି ସେଇ ମୁଦ୍ରାକୁ ୟୁଜ୍ କରି କିଏ ଅଭିନୟ କରିପାରୁଛି, କିଏ ମଙ୍ଗାଚନ କରିପାରିବ, କିଏ ଡ୍ୟାନ୍ସ ତିଆରି କରିପାରିବ, ନାଚ ମଧ୍ୟ କରିପାରିବ, କିନ୍ତୁ ତାକୁ ସେ ମୁଦ୍ରାକୁ ନେଇକି ଆଉ କିଛି ଚେଞ୍ଜ କରିପାରିବେନି।
ଆଚ୍ଛା।
କାରଣ ସେଇଟା ପୁରାଣ ଯୁଗରୁ ଲେଖା ହେଇକି ଅଛି ସେଇ ସବୁ ମୁଦ୍ରା। ଆମର ଖାଲି ଓଡ଼ିଶୀରେ ନୁହଁ, ଭାରତରେ ଯେତେ ଆଠଟା ନୃତ୍ୟ ଅଛି ଯେଉଁ କ୍ଲାସିକାଲ, ତା ମଧ୍ୟ ବି ଅଛି।
ସବୁଥିରେ। ହୁଁ
କାରଣ ସେଇଟା ଭରତନାଟ୍ୟମ, କଥକ ହଉ, କୁଚିପୁଡ଼ି ହଉ, ଯାହା ହଉ, ସେ ମୁଦ୍ରା ସେସବୁ ଆଗରୁ ରହିଛି।
ହୁଁ
ସେଇଟା ପ୍ରଭୁଙ୍କ ଶିବଙ୍କର ହିଁ ଉତ୍ପତ୍ତି ହେଇକି ଅଛି। ସେ ଆମେ ସେଇଟାକୁ ତାକୁ ଚେଞ୍ଜ କରିବା କିଛି ନାହିଁ।
ହୁଁ
ତାକୁ ଓଡ଼ିଶାରେ ଆମେ ସବୁ ଜାଣିବା ପାଇଁକା ତାକୁ ମାଧ୍ୟମରେ ଜଣେ ଇଏ କରିଛନ୍ତି, କିନ୍ତୁ ସେ ଭରତ ମୁନିଙ୍କ ଇଏରୁ ରହିଛି, ସେସବୁ ମୁଦ୍ରା ଫୁଦ୍ରା ରହିଛି।
ହୁଁ ହୁଁ
ନାଟ୍ୟଶାସ୍ତ୍ର ହଉ, ଶାସ୍ତ୍ର ହଉ କି ଅଭିନୟ ଦର୍ପଣ ହଉ, ଯାହା ହଉ, ସେଇ ଯାହା ଅଛି ସେଇକୁ ନେଇକି କରାଯିବ। ତାକୁ କାହାକୁ ଚେଞ୍ଜ କରିପାରିବେନି କି ତାକୁ ତାପରେ କେହି ଉତ୍ପନ୍ନ କରିପାରିବେନି।
ହୁଁ ହୁଁ
ଓକେ, ମନୋଜ ବାବୁ, ଆପଣ ବାହାରକୁ ମଧ୍ୟ ବିଦେଶରେ ମଧ୍ୟ ପ୍ରଦର୍ଶନ କରିଛନ୍ତି ଓଡ଼ିଶୀକୁ ନେଇ, ବିଦେଶ ଯାଇଛନ୍ତି।
ହଁ,
ବିଦେଶରେ କେମିତି ଦେଖନ୍ତି ଏ ଓଡ଼ିଶାର ଏ ସଂସ୍କୃତି, ଏ କଳା, ୟାର କେମିତି ବିଦେଶରେ ୟାକୁ କେତେ ଭଲ ପାଇବା ମିଳେ?
ବିଦେଶରେ ଯେତେ ବହୁତ ଭଲ ପାଇବା ମିଳେ ଆଙ୍କ ପାଖରେ। କାରଣ ମୁଁ ଗୁରୁଜୀଙ୍କ ସାଙ୍ଗରେ ଯେ ପ୍ରଥମେ ଗଲି ଜାପାନ ଗଲି ପ୍ରୋଗ୍ରାମରେ, ସେଠି ଆମେ ଯେଉଁ ପ୍ରୋଗ୍ରାମ କଲୁ, ଦିନକୁ 2ଟା ଲେଖେ ପ୍ରୋଗ୍ରାମ ଥାଏ।
ହୁଁ ହୁଁ
ଆମେ ପୁରା ମାସେ ପାଖାପାଖି ଗଲୁ, ମାନେ ମେକଅପ୍ ମୁହଁରେ ଇଚ୍ଛା ହୁଅନ୍ତା ଛଡ଼େଇବା ପାଇଁକା ବି, କାହିଁକିନା ଏବେ ସକାଳେ ପ୍ରୋଗ୍ରାମ ସାରିକି ଆସିବ, ଟିକେ ଖାଲି ଟ୍ରାଭେଲିଂ ବେଳ ପଳାଉଥିଲା।
ହୁଁ
ତ ସେଥିରେ ପ୍ରୋଗ୍ରାମ ଦେଖିବାକୁ ଗଲୁ, ସେଠି ଏତେ ବଢ଼ିଆ, ମାନେ ସେ ଯିଏ ପ୍ରୋଗ୍ରାମ ଦେଖିବାକୁ ଯିବେ ସେମାନେ ସବୁ ଚପଲ ବାହାରେ ଥାଇ ଥୋଇକି ଯିବେ, ପୁରା ସାଇଲେଣ୍ଟ ଦେଖିବେ। କିନ୍ତୁ ଆମର ତ ଏଠି ଯିଏ ଦେଖିଲା, ହଁ ଗୋଟେ କ'ଣ ଓଡ଼ିଶୀ ହେଉଛି, ହଁ କିଏ ଦେଖିଲା ଉଠିଲା ଚାଲ, ଏମିତି ହେଉଛନ୍ତି। କିନ୍ତୁ ସେଠି ସେୟା ନାହିଁ, ମାନେ ପୁରା ଦେଖିବେ, ମାନେ ପୁରା ଏମିତି ପୁରା।
ହୁଁ
ଆମେ ଯେ ଦଶ ମହାବିଦ୍ୟା କରିଥିଲୁ ଜାପାନରେ, ଆମ ଗୁରୁଜୀଙ୍କର ହେଉଛି କୋରିଓଗ୍ରାଫି ସେଇଟା ହେଇଥିଲା। ଦଶ ମହା ଦେଖିଲା ପରେ ସେଠି ସମସ୍ତେ ଆସିକି ସେମାନେ ବୁଝିଗଲେ, ପ୍ରତ୍ୟେକ ଦେବୀଙ୍କର ଯେଉଁ କରାହେଇଥିଲା ସେମାନେ ନାଚରୁ ସେ ବୁଝିଗଲେ।
ଆଚ୍ଛା।
ହୁଁ ହୁଁ
ଆଉ ଗୋଟେ ଆଦିତ୍ୟ ଚନା ସୂର୍ଯ୍ୟଙ୍କ ଉପରେ ହେଇଥିଲା, ଆଦିତ୍ୟ ଚନା ହେଇଥିଲା, ତାକୁ ବି ମଧ୍ୟ ବି ସେମାନେ ବୁଝିକି ଆସି ସାର୍ଙ୍କ ଇଏ କରି। ତାପରେ ଆମେ ଜାପାନ ଗୋଟେ ବୁଦ୍ଧଙ୍କ ମନ୍ଦିର ଅଛି ବଡ଼ଟେ, ସେଠି ସେମିତି ବୁଦ୍ଧଙ୍କ ଉପରେ ଆଇଟମ୍ କରିଥିଲୁ। ଗୁରୁଜୀଙ୍କ କରିବା ବି ସେଇଟା ବହୁତ ବଢ଼ିଆ ଆଇଟମ୍ଟା ବୁଦ୍ଧଙ୍କର। ସାର୍ ସେଠି ବୁଦ୍ଧ ହେଇଥିଲେ, ମୁଁ ତାଙ୍କ ସାନ ଭାଇ ଦେବବ୍ରତ ହେଇଥିଲେ। ଆଉ ଗୋଟେ ନୀଳାଦ୍ରି ମହାନ୍ତି ମୋର ସାଙ୍ଗ ଅଛି, ସିଏ ସେଥିରେ ଆମେ 3 ଜଣ ପୁଅ ଯାଇଥିଲୁ ଆଉ ଝିଅମାନେ ଯାଇଥିଲେ। ଆଉ ଭଲ ଲାଗିଲା ସେଇ ପ୍ରୋଗ୍ରାମ୍। ସାର୍ଙ୍କ ସବୁ କୋରିଓଗ୍ରାଫି ସେ ଦେଖିକିରି ସେମାନେ ସବୁ ବଢ଼ିଆ ସମ୍ମାନ ଦେଲେ। ତାପରେ ନିଜକୁ ସେ ମଜିଗଲେ ସେ ଓଡ଼ିଶୀ ନୃତ୍ୟ ଭିତରେ।
ହୁଁ ହୁଁ
ହୁଁ ହୁଁ ନାଇଁ, ସେଇ ଦିଗଟି ଅତ୍ୟନ୍ତ ଚମତ୍କାର ଯେଉଁ କଥା ଉଲ୍ଲେଖ କଲେ ଯେ ଓଡ଼ିଶୀର ଦର୍ଶକ ଯଦି 200 ଥିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ 200 ହିଁ ଥିବେ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଆଧୁନିକରେ ହୁଏତ 50,000 ଲୋକ ଥାଆନ୍ତୁ, ଲାଷ୍ଟକୁ 5 ଜଣ ବି ରହିପାରନ୍ତି। ତେଣୁ ଯେତିକି ଦର୍ଶକ ଆସନ୍ତି ସେମାନେ ସେତିକି ଭଲ ପାଇବା ଥାଏ ଓଡ଼ିଶୀ ପ୍ରତି। ଆମେ ଅନେକ ଗୁରୁଙ୍କ ସହିତ ଏଇଠି ବି କଥା ହେଇଛୁ। ଆଉ ଗୋଟିଏ ଦିଗ ମଧ୍ୟ ଅନେକ ସମୟରେ ଜାଣିବାକୁ ସେଇଟାର ଆବଶ୍ୟକତା ରହୁଛି, ତା ହେଲା ଯେ ଆମେ ଓଡ଼ିଶୀକୁ ନେଇ ପ୍ରଚାର ପ୍ରସାର କରିବାରେ କେତେ ଦୂର ବା କେଉଁଠି ଅଛନ୍ତି ଆମେ? ଆମର ଯେଉଁମାନେ ଏଇଠି ନୂଆ ଶିଖୁଛନ୍ତି ସେମାନେ ସେଇ ଦିଗରେ କଣ୍ଟିନ୍ୟୁ କରୁଛନ୍ତି ନା କେବଳ ପାଠପଢ଼ା ସହିତ ପିଲାଙ୍କୁ ଶିଖେଇଦେବା ତାପରେ ପୁଣି ଛାଡ଼ିଦେବା, ସେଇ ଯେଉଁ ପରସେଣ୍ଟେଜ କେତେ ରହୁଛି ପିଲାଙ୍କ ଭିତରେ?
ପିଲାମାନେ ମାନେ ପ୍ରକୃତରେ ଯେଉଁମାନେ ଓଡ଼ିଶୀ ଡ୍ୟାନ୍ସର ହେବାକୁ ଚାହୁଁଛନ୍ତି, ମାନେ ବହୁତ ପିଲା ତ ନାଚୁଛନ୍ତି, ଯିଏ ମାନେ ଯେଉଁ ଗୋଟେ କହନ୍ତି ଗାନ୍ଧର୍ବ ବିଦ୍ୟା କଳା, ଯେ ଭଗବାନଙ୍କର ଇଏ, ସେଇଟା ସମସ୍ତଙ୍କ ନଥାଏ। ଯିଏ ପ୍ରକୃତ ଓଡ଼ିଶୀ ନାଚେ, ଯିଏ ସେତିକି ଡେଡିକେଟ୍ ହୋଇ ଶିଖିବ, ତା ପାଇଁକା ଧୈର୍ଯ୍ୟ ଧରିବ, ତାପରେ ସିଏ ଆଗକୁ ପ୍ରଚାର ପ୍ରସାର କରିପାରିବ।
ହୁଁ ହୁଁ
ଆପଣ ଦେଖନ୍ତୁ, ଆପଣ ଝିଅକୁ ମୋ ପାଖକୁ ଛାଡ଼ିବେ, ଆପଣ ଯଦି କହିବେ ମୋ ଝିଅ କାହିଁକି 3 ବର୍ଷ ନାଚ ଶିଖିବାକୁ ଗଲାଣି, କାହିଁକି ମୋ ଝିଅ ନାଚିପାରୁନି କି ମୋ ଝିଅ କାହିଁକି କିଛି କରିପାରୁନି, କି ତାକୁ ଯେତିକି ଦରକାର ତାକୁ ସେଇ ଅନୁସାରେ ନେଇ ନେଇଗଲେ ସେ ପିଲାଟା ଧରିବ। ଯେ ତରତର ଆପଣ ହେବେ, ଯେ ଗୋଟେ ପ୍ୟାରେଣ୍ଟସ୍ ଯଦି ହେବ, ସେ କ'ଣ ପିଲାକୁ ଆମେ ଅଟୋମେଟିକ୍ ତାକୁ ନେଇଗଲା ଅଧାରୁ, ପିଲାର ଭବିଷ୍ୟତ ନଷ୍ଟ।
ହୁଁ ହୁଁ ହୁଁ
ତାପରେ ଓଡ଼ିଶୀ ଶିଖିବାକୁ ହେଲେ ସେତିକି ତୁମକୁ ପରିଶ୍ରମ କରିବାକୁ ପଡ଼ିବ।
ହୁଁ
ହୁଁ ଡେଡିକେସନ୍ ସେତିକି ଦେବାକୁ ପଡ଼ିବ।
କାରଣ ମୁଁ ଆଜି କହୁଛି, ମୁଁ ଆଜି 30 ବର୍ଷରେ ନାଚ ଲାଇନରେ ପଶିଲାଣି, କିନ୍ତୁ ଆଉ ତଥାପି ଆମର ସରୁନି।
ହୁଁ
ଆମେ ଏବେ ବି ପ୍ରାକ୍ଟିସ୍ କରୁଛୁ। ଏବେ ଗୁରୁଜୀଙ୍କୁ ପଚାରୁଛୁ, ସାର୍ ଆମକୁ କେଉଁଠି ଭୁଲ, ସାର୍ ଆମକୁ ଶିଖାନ୍ତୁ, ଆମେ ଏବେ ବି ସେଇଟା କରୁଛେ ଆଜି ପର୍ଯ୍ୟନ୍ତ ହେଲାଣି। ସେତିକି ମୁଁ ବଡ଼ ଭାଗ୍ୟବାନ, ଯାହାକି ମୋ ଗୁରୁଜୀଙ୍କ ଘରେ ରହିକି, ମୋ ଗୁରୁଜୀଙ୍କ ପୁଅ ପରିବାର ରହିକି, ଗୁରୁଜୀଙ୍କ ପାଖରେ ଏବେ ମୁଁ ସେଇଟା ଶିକ୍ଷା ଲାଭ କରିପାରୁଛି।
କିନ୍ତୁ ସମସ୍ତଙ୍କୁ ତ ସେ ଭାଗ୍ୟ ମିଳେନି।
କେତେ ସାର୍ଙ୍କ ସମସ୍ତେ ସାର୍ଙ୍କ ପାଖରେ ବହୁତ ଷ୍ଟୁଡେଣ୍ଟ ଯାଇଛନ୍ତି। କିଏ ଏବେ ଆମେରିକା ଅଛି, କିଏ ସେ ହଂକଂରେ ଅଛି, କିଏ ବ୍ୟାଙ୍କକରେ ଅଛି, ସବୁଆଡ଼େ ସାର୍ଙ୍କ ଷ୍ଟୁଡେଣ୍ଟ ଅଛନ୍ତି।
ହୁଁ
କଲିକତା, ଦିଲ୍ଲୀ, ବମ୍ବେ ସବୁଠି ଅଛନ୍ତି।
ହୁଁ ହୁଁ
ଏଇଠିକି ଆପଣଙ୍କ ଷ୍ଟୁଡ଼ିଓକୁ ଆସିଛନ୍ତି ଲୀନା ମହାନ୍ତି, ସଙ୍ଗୀତା ଦାସ, ଆଉ ଦୀପ୍ତି ରାଉତରାୟ, ସାର୍ଙ୍କ ପୀତବାସ ସାର୍ ଆସିଥିଲେ, ସମସ୍ତେ ଏଇଠିକି ଆସିଛନ୍ତି, ସେଇ ସବୁ ସାର୍ଙ୍କ ଷ୍ଟୁଡେଣ୍ଟ।
କିନ୍ତୁ ମୁଁ ସଭା ଲାଷ୍ଟ ଯିଏକି ଗୋଟେ ପୁଅ ହିସାବରେ ସାର୍ଙ୍କ ପାଖରେ ଅଛି ଆଜି ପର୍ଯ୍ୟନ୍ତ ହେଲାଣି, କିନ୍ତୁ ମୁଁ ବାପା ପରିକା ତାଙ୍କୁ ମାନେ, ଆଉ ସିଏ ବି ମୋତେ ପୁଅ ପରି ମାନନ୍ତି। ଗୁରୁ ଶିଷ୍ୟ ତ ସେ ରହିବ, କିନ୍ତୁ ବାପ ପୁଅ ସମ୍ପର୍କଟା କେହି ଦେଇପାରିବେନି ଆମକୁ।
କିନ୍ତୁ ମନୋଜ ବାବୁ, ଓଡ଼ିଶୀକୁ ନେଇ ସାରା ଜୀବନ ପେସା କରିହେବ ଓଡ଼ିଶୀରେ?
ହଁ, ଓଡ଼ିଶୀ ନେଇ ପେସା କରିହେବ, କାହିଁକି କରିହେବନି? ଆପଣ ଗୋଟେ ଭଲ ଯଦି ଗୁରୁ ହେଲେ, ଆପଣ ଯଦି ସେଇଟାକୁ ଭଲ ଟ୍ରେନିଂ ପିଲାଙ୍କୁ ଦେଇପାରିଲେ, ବେଶୀ ଲୋକ ନାହିଁ, ଆମ ଚଳିବା ପାଇଁକା ଆମକୁ ଠିକ୍ ଅଛି। ଗୋଟେ ଲୋକ ହାରେ ଚାକିରି କରିତେ ମାସକୁ 50,000 ରୋଜଗାର କରୁଛି, ଆଟଲିଷ୍ଟ ଆମେ 10,000 ରୋଜଗାର କରି ଆମେ ପେଟ ତ ପୋଷିପାରିବୁ ନା, କାହାକୁ ଇଏ କରିବୁନୁ। କିନ୍ତୁ ଆଜିକାଲି ଗୁରୁ ଅଛନ୍ତି କ'ଣ କରୁଛନ୍ତି ନା, ପିଲାଙ୍କୁ ଶିଖେଇବା ଇଏରେ ବି ସେମାନେ ତାଙ୍କର ଆୟ ଯେତିକି ଦରମା ପିଲାଙ୍କଠୁ ନେବା ତାଠୁ ଅଧିକ ନେଉଛନ୍ତି। କିନ୍ତୁ ଆମ ଅନୁଷ୍ଠାନରେ ଯେଉଁ କଥା କହୁଛି, ଗୁରୁଜୀ କହନ୍ତି ପିଲାଙ୍କୁ ଶିଖାଅ, ଅଟୋମେଟିକ୍ ତୁମକୁ ଭଗବାନ ଦେବେ। ତୁମେ ତୁମ କର୍ତ୍ତବ୍ୟ କର, ତୁମେ ଫଳକୁ ଆଶା ରଖନି। ତୁମେ ଯେ ପର୍ଯ୍ୟନ୍ତ ତୁମ ନିଜକୁ ନିଜେ ଷ୍ଟୁଡେଣ୍ଟ ଭାବିକି ତୁମେ ପିଲାଙ୍କୁ ଷ୍ଟୁଡେଣ୍ଟ ହିସାବରେ ଶିଖେଇବ, ତାହେଲେ ତୁମେ ନିଜେ ଫଳ ପାଇବ। ଆମେ ବି ଯେତିକି ହଉ ଭଗବାନ ଦ୍ୱାରା ଆମ ଚଳୁଛି, ଆଉ ଅଧିକ ଆମେ ଆଶା ରଖୁନୁ କି ଅଧିକ କିଛି କରିବା ଦରକାର ନାହିଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମେ ତା ସହିତ ଆଉ ଗୋଟିଏ ଦିଗ ମଧ୍ୟ ଦେଖିବା ଯେ ଓଡ଼ିଶୀ ଆଜି ଓଡ଼ିଶାରେ ଯେତିକି ଲୋକପ୍ରିୟ, ଓଡ଼ିଶା ବାହାରେ ଅଧିକ ଲୋକପ୍ରିୟ। ଓଡ଼ିଶା ବାହାରର ଅନ୍ୟାନ୍ୟ ଦେଶର ଯେଉଁମାନେ ନାଗରିକ ଅଛନ୍ତି ସେମାନେ ଓଡ଼ିଶୀ ଶିଖୁଛନ୍ତି, ଅନ୍ୟାନ୍ୟ ରାଜ୍ୟର ଲୋକ ଓଡ଼ିଶୀ ଶିଖୁଛନ୍ତି। ଆପଣଙ୍କୁ ସେଇଟା କେବେ ଅନୁଭବ ହେଉଛି କି ଯେ ଓଡ଼ିଶାରେ ଯେତିକି ମାତ୍ରାରେ ଲୋକ ଓଡ଼ିଶୀକୁ ଆପଣାଉଛନ୍ତି, ଓଡ଼ିଶା ବାହାରେ ତାର କ୍ରେଜ୍ ଅଧିକ ବଢ଼ିବାରେ ଲାଗିଛି ଗତ 7-8 ବର୍ଷ 10 ବର୍ଷ ଭିତରେ ଯଦି ଦେଖିବା, ଏମିତି ଦେଖିଲେଣି ଆପଣ?
ଓଡ଼ିଶା ବାହାରେ ବେଶୀ ଆମ ଓଡ଼ିଶୀକି କାହିଁ ପସନ୍ଦ କରୁଛନ୍ତି? ଓଡ଼ିଶା ବାହାରେ ବେଶୀ ହିଁ ଆମ ଓଡ଼ିଶୀ କରୁଛନ୍ତି। ଭାରତନାଟ୍ୟମ ଅଛି, ସବୁ ପ୍ରକାର ନୃତ୍ୟ ଅଛି, କ୍ଲାସିକାଲ କ'ଣ ବହୁତ ନାହିଁ କି, କିନ୍ତୁ ଓଡ଼ିଶୀ ଗୋଟେ ପ୍ରାଧାନ୍ୟ ଏମିତି ହେଉଛି କ'ଣ ନା ଓଡ଼ିଶୀରେ ଆପଣ ଅଙ୍ଗଭଙ୍ଗୀ କରିପାରିବେ, ଫ୍ଲୁଟ୍ ପାଦର ଷ୍ଟେପିଂ ଦେଇ ନାଚିପାରିବେ, ତା ସାଙ୍ଗେ ଏକ୍ସପ୍ରେସନ୍ ତିନିଟାକୁ ଏକା ସାଙ୍ଗେ କରିପାରିବେ। କିନ୍ତୁ ଧର ଭରତନାଟ୍ୟମ ନାଚେ, ଆଉ ତାଙ୍କର ଯଦି ଅଭିନୟ ପାଠ କରିବେ, ତାପରେ ତାଙ୍କ ଦୂର ଦୂର ନାଚିବେ। କିନ୍ତୁ ଆମ କଥକ ହଉ ତାଙ୍କ କିନ୍ତୁ ଆମ ତିନିଟା ସମସ୍ୟା ଯେହେତୁ ସେଇଟା ବେଶୀ ଆଟ୍ରାକ୍ସନ୍ ଲାଗେ।
ତିନିଟା ଏକ ସମ୍ମିଶ୍ରଣ, ତା ସହିତ କଷ୍ଟ୍ୟୁମ୍ ବି ରହୁଛି।
ତାପରେ କଷ୍ଟ୍ୟୁମ୍, ଆମର ଓଡ଼ିଶୀ କଷ୍ଟ୍ୟୁମ୍ ସବୁଠୁ ନିଆରା। ସବୁଠୁ ନିଆରା କ'ଣ ନା ଆମର ଚାନ୍ଦିରେ ସବୁ ପିନ୍ଧୁଛୁ, ତାପରେ ସୋଲର ଟାଇହା ଯେଉଁ ଅଛି ଝିଅମାନେ ପିନ୍ଧୁଛନ୍ତି, ସେ ଯେଉଁ ତାର ଗେଟଅପ୍ ସବୁଠୁ ଅଲଗା ନିଆରା। ଯେହେତୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେମିତି ସବୁ ନୀତି, ସେଇଠୁ ତ ଓଡ଼ିଶୀ ଆସିଛି ନା, ତାହେଲେ ଅଟୋମେଟିକ୍ ସେଇଟା ହିଁ ଭଲ ହେବ।
ନିଶ୍ଚିତ ଭାବରେ ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ମାହାରୀ ହେଲା, ଗୋଟି ପୁଅ ହେଲା, ଓଡ଼ିଶୀ, ଇଏ ସବୁ ହିଁ ଉତ୍କଳୀୟ ପରମ୍ପରାର ଏକ ସ୍ୱତନ୍ତ୍ରତା ଏବଂ ଉତ୍କଳୀୟ ପରମ୍ପରାର ଏକ ଭିନ୍ନ ଦିଗ।
ଓଡ଼ିଶା ବାହାରେ ଯେତିକି ପସନ୍ଦ କରୁଛନ୍ତି ଓଡ଼ିଶୀକୁ, ବିଦେଶରେ କଥା କହିବା, ଅନ୍ୟ ରାଜ୍ୟମାନଙ୍କରେ କଥା କହିବା, ସେମାନେ ଓଡ଼ିଶୀ ଶିଖିବାକୁ ପସନ୍ଦ କରୁଛନ୍ତି, ଓଡ଼ିଶୀ ଦେଖିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଆମର ଏଠି ଓଡ଼ିଶୀ ଯଦି ଡ୍ୟାନ୍ସ ହେଉଛି, କେଉଁଠି ଗୋଟେ ପ୍ରୋଗ୍ରାମ୍ ହେଉଛି, ଲୋକମାନେ ଠିକ୍ସେ ବସିକି ଦେଖୁ ବି ନାହାନ୍ତି। କିନ୍ତୁ ବିଦେଶରେ ହେଉ, ଅନ୍ୟ ରାଜ୍ୟରେ ହେଉ, ସେମାନେ ପୁରା ବସିକି ଦେଖୁଛନ୍ତି। ସେମିତି ଓଡ଼ିଶୀକୁ ଆଉ ଟିକେ ପ୍ରଚାର ପ୍ରସାର କରିବା ଆବଶ୍ୟକତା ପଡ଼ୁଛି କି?
ଓଡ଼ିଶୀକି ପ୍ରଚାର ପ୍ରସାର ତ ଅଲରେଡ଼ି ହେଇସାରିଛି, ଆଉ ଆମେ ଆଉ କରିବାକୁ କ'ଣ, ଆମେ ଖାଲି କରୁଛୁ ତାକୁ ଯାହା। କିନ୍ତୁ ଯେ ପର୍ଯ୍ୟନ୍ତ ଆମର ଦେଶର ଲୋକମାନେ ଯଦି ଠିକ୍ ସେ ନ ବୁଝିଛନ୍ତି, ଆମେ ତାଙ୍କୁ ବୁଝ, ସେମାନେ ପାଶ୍ଚାତ୍ୟ ନୃତ୍ୟକୁ ସେମାନେ ମାନେ ଆପଣେଇ ନେଇଛନ୍ତି, କିନ୍ତୁ ସେ ନିଜର ଓଡ଼ିଶାର କଲଚରକୁ ସେମାନେ ନେଇନାହାନ୍ତି ଓଡ଼ିଶୀ ନୃତ୍ୟକୁ। ଯେ ସେଇଟା ଓଡ଼ିଶାର କ'ଣ ଜିନିଷ ସେମାନେ ବୁଝିବେ, ତାହେଲେ ଅଟୋମେଟିକ୍ ସେଇଟା ଆହୁରି ପ୍ରଚାର ପ୍ରସାର ହେଇଯିବ। ତା ସେକେଣ୍ଡ, ଆପଣ ମୋତେ ଏଇଠି ଗୁରୁ ଗୁରୁ ସମ୍ବର୍ଦ୍ଧନ କରୁଛନ୍ତି, କିନ୍ତୁ ମୁଁ ଗୁରୁ ଏପର୍ଯ୍ୟନ୍ତ ହେଇନି। କେବଳ ମୁଁ ମୋ ଗୁରୁଜୀଙ୍କର ମୁଁ ମାର୍ଗରେ ମୁଁ ଚାଲିଛି, ଖାଲି ଗୁରୁଜୀଙ୍କର କଥାଟାକୁ ମୁଁ କ୍ଲାସ୍ ପିଲାଙ୍କୁ ସମ୍ଭାଳୁଛି, ଇଏ କରୁଛି, ମୁଁ ନିଜ ଗୁରୁଜୀଙ୍କର ଇଏଟାକୁ କରୁଛି। କିନ୍ତୁ ଆମେ ଗୁରୁ ହେବା ଯୋଗ୍ୟ ଆମ ପାଖେ ନାହିଁ ଏବେ, କାହିଁକିନା ଆମର ସେ ସମୟ ଆସିନି ଗୁରୁ ହେବା ପାଇଁ। ସମସ୍ତେ ଆଜିକାଲି କହୁଛନ୍ତି ଗୋଟେ ଗୁରୁ ମାନେ ଶିଖିଗଲା ପରେ ଗୁରୁ, କିନ୍ତୁ ଗୁରୁ ହେବାର ସେତିକି ଆମ ପାଖେ ନାହିଁ। କାଲି ଗୋଟେ ପ୍ରୋଗ୍ରାମ୍ ହେଇଥିଲା ମୋର, କାଲି ଥିଲା, ଯେହେତୁ ଏଠି ସେ ମୋତେ ସେଠି ଗୁରୁ ସମ୍ବୋଧିତ କରିଥିଲେ, ତ ମୁଁ ମନା କରିଥିଲି ସେଠି ଆନାଉନ୍ସମେଣ୍ଟ ଯେଉଁ କଲେ, ମୁଁ ତାଙ୍କୁ ମନା କଲି, ମୁଁ କହିଲି ନା ନା, ଗୁରୁ ହେବା କ'ଣ, ନୃତ୍ୟଶିଳ୍ପୀ ମନୋଜ କୁହନ୍ତୁ, କାହିଁକିନା ଆମ ଗୁରୁ ହେବା ସେତିକି ସମର୍ଥ ନାହିଁ କି ଆମେ ଗୁରୁ ହେବା ପାଇଁକା ହେଲେ ଆମ ଗୁରୁଜୀ ଯେ ପର୍ଯ୍ୟନ୍ତ ଆମକୁ ଶିକ୍ଷା ଆମର ସରିନି, ଆମେ ସେ ପର୍ଯ୍ୟନ୍ତ ଗୁରୁ ନାହୁଁ।
ଆଚ୍ଛା, ବର୍ତ୍ତମାନ କ'ଣ ଚ୍ୟାଲେଞ୍ଜେସ୍ ଅଛି ଓଡ଼ିଶୀ ଡ୍ୟାନ୍ସ ପାଇଁ?
ମୋର ଅଛି, ମୁଁ ଆହୁରି ଟିକେ ନୃତ୍ୟଶିଳ୍ପୀ ତ ଆଉ ଟିକେ ଭଲ ନୃତ୍ୟଶିଳ୍ପୀ ହେବାକୁ ଚାହୁଁଛି, କାରଣ ମୋର କେଉଁଠି ଟିକେ କିଛି ଟିକେ ରହିଯାଇଛି ବାକି, କାରଣ ମୁଁ ଏତେ ଭଲସେ ପ୍ରାକ୍ଟିସ୍ କରିପାରିନଥିଲି। ଏବେ ମଝିରେ ବନ୍ଦ ହେଇଥିଲା ହେଇକିରି ତ 2 ବର୍ଷ କରୋନା ପାଇଁକା। ମୁଁ ଆହୁରି ପ୍ରାକ୍ଟିସ୍ କରିବି, ଆଉ ନିଜକୁ ନିଜେ ଭାବିବି ଯେଉଁଦିନ ମୁଁ ଭଲ ନିଜେ ଟିକେ ନାଚିପାରିଲି, ମୁଁ ଜାଣିବି ସେଦିନ ମୁଁ ଗୋଟେ ଭଲ ଡ୍ୟାନ୍ସର ହେଇକି ବାହାରିବି। ଯେତେ ଶିଖିଲେ ମଧ୍ୟ ଶିକ୍ଷା ସରିବନି।
ବଡ଼ ଅନୁଭୂତି ଜୀବନର କ'ଣ ଅଛି?
ମୋର ବହୁତ ବଡ଼ ଅନୁଭୂତି କହିବାକୁ ଗଲେ, ମୁଁ ଯେତେ ସାର୍ଙ୍କ ସାଙ୍ଗେ ପ୍ରୋଗ୍ରାମ୍ ଯାଇଥିଲି, ମୁଁ ଆଉ ସେତେବେଳକୁ ମୋର ବହୁତ ଦେହ ଖରାପ ଥିଲା, ମାନେ ଟାଇଫଏଡ଼୍ ହେଇଥିଲା, ମ୍ୟାଲେରିଆ ଟାଇଫଏଡ଼୍ ଦୁଇଟା ଏକା ସାଙ୍ଗେ ହେଇଥିଲା। ପ୍ରୋଗ୍ରାମ୍ ଥିଲା ପ୍ରଥମେ ମୋ ଭଉଣୀ ଯିଏ ଗାୟତ୍ରୀ ରଣବୀର, ଆମେ ବାଙ୍ଗାଲୋର ଦିହେଁ ଯାଇକି ଭାଇ ଭଉଣୀ ନାଚିଥିଲୁ, ଗୋଟେ ଓଡ଼ିଶା ଯେଉଁ ଉତ୍କଳ ଦିବସ ନାଚିଥିଲୁ। ସେଇଠୁ ପ୍ରୋଗ୍ରାମ୍ ସାରିକି ମୁଁ ଆସିଲି। ଆସିଲା ପରେ ମୋର ସେଇଠୁ ଦିଲ୍ଲୀ ଯିବାର ଥିଲା। ମୁଁ ସେତେବେଳକୁ ବହୁତ ପାଣି ଟିକେ ପିଇଲେ ବାନ୍ତି ହେଉଥିଲା। ସେଇଥିରେ ମୁଁ ନାଚିବାକୁ ଯାଇଥିଲି। ସାର୍ କହିଲେ, ତୁ ନାଚିପାରିବୁ? ମୁଁ କହିଲି, ସାର୍ ନାଚିପାରିବି, କିଛି ଅସୁବିଧା ନାହିଁ। ସେଇଠୁ ନାଚିକିରି ଯେତେବେଳେ ସେଇଠି ଯାଇଛି, ଯାହା ବି ଖାଦ୍ୟ ପେଟରେ ନାହିଁ, କିଛି ନାହିଁ, ଦେଢ଼ ଘଣ୍ଟା କାଳ ପ୍ରୋଗ୍ରାମ୍ କରିଛି। ସାର୍ ମୋତେ ଆଣିକି ଇଲେକ୍ଟ୍ରିକ୍ ପାଉଡ଼ର ଯେଉଁ ମିଳେ, ସାର୍ କହିଲେ, ନାଇଁ ତୁ କିଛି ଯାହା କଲେ ବାନ୍ତି ହେବ, ସେଇଟା ଆଣି ମୋତେ ଦେଇତେ, ମାନେ ମୁଁ ସେ ପାଣି ପିଇକିରି ମୁଁ ନାଚିଥିଲି। ଆଉ ସେଇ ଗୁରୁଜୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ସେ ଜାଗାରେ ସେଇଟା କରିକି ଆସିପାରିଲି। ଆଉ ତିରୁପତି ସେମିତି ନାଚି ହଠାତ୍ ଫିଟ୍ସ ମାରିଗଲା। ଫିଟ୍ସ ମାରିଲା ପରେ ମୋର ଏଇ ଦାନ୍ତ ଦୁଇଟା ପଶିକିରି ବ୍ଲଡ଼ ବାହାରୁଛି, ସେଇଥିରେ ମୁଁ ନାଚିଛି। ଯେହେତୁ ମୋର ଗୁରୁଜୀଙ୍କର ଆଶୀର୍ବାଦ ନା ତୁ ସବୁ କିଛି କରିପାରିବୁ, ତୁ ଗୋଟେ ଭଲ ଡ୍ୟାନ୍ସର ହେଇପାରିବୁ, ସବୁ ସେଇ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଆଗେଇ ଚାଲିଛି। ଯେତେ ବି ଆସିଛି ମୋ ପାଇଁକା କଷ୍ଟ, ମୁଁ କିଛି ମୋତେ ଲାଗେନି।
ନିହାତି ଗୁରୁଜୀଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆପଣ ଏତେ ବାଟ ଆସିପାରିଛନ୍ତି ଏବଂ ସେଇ ଗୁରୁଜୀଙ୍କ ପାଖରେ ରହି ଆଜି ପର୍ଯ୍ୟନ୍ତ ତାଙ୍କରି ମାର୍ଗରେ, ତାଙ୍କ ମାର୍ଗଦର୍ଶନରେ ଆଗକୁ ବଢ଼ି ଚାଲିଛନ୍ତି।
ଆଉ ଗୁରୁ ମା।
ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ ଯେ ଆସିଲେ, ଅନେକ କିଛି କଥା ହେଲେ, ଓଡ଼ିଶୀକୁ ନେଇ ଅନେକ କିଛି ଆଲୋଚନା କଲେ ଏବଂ ଓଡ଼ିଶୀକୁ ନେଇ ଆପଣଙ୍କର ଆଗାମୀ ଯାହା ସ୍ୱପ୍ନ ରହିଛି ତାହା ନିଶ୍ଚିତ ପୂରଣ ହେଉ, ଏ କାମନା ରହିବ ଜଗନ୍ନାଥଙ୍କ ପାଖରେ। ଅନେକ ଅନେକ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ମନୋଜ ବାବୁଙ୍କ ସହିତ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ନୂଆ ପ୍ରତିଭାଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।